ପରିଚୟ।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଦେଖନ୍ତୁ, ଆଇନଗତ ଭାବରେ ଥାନା 24 ଘଣ୍ଟା ଖୋଲା ରହିବ, ଥାନାର ଅଧିକାରୀମାନେ ଆଲର୍ଟ ରହିବେ, ଥାନାର ଆଇଆଇସି ମଧ୍ୟ ତାକୁ ଆଲର୍ଟ ରହିବା ପାଇଁ ଡିରେକ୍ସନ୍ ଅଛି। କିନ୍ତୁ ଘଟଣାଟା ସେ ଅନୁସାରେ 24 ଘଣ୍ଟା ଆଲର୍ଟ ରହିବା ପାଇଁ ମଧ୍ୟ 24 ଘଣ୍ଟା ହିସାବରେ ସେମାନେ ଦରମା ନେଉଛନ୍ତି। କିନ୍ତୁ ରାତିରେ, ରାତି କ'ଣ ଦିନ କ'ଣ ଗୋଟେ କଥା ହେଲା ତ ଥାନାକୁ ଯାହାର ଯେତେବେଳେ ଦରକାର ପଡ଼ିବ ଯିବେ। ଥାନା ଗୋଟେ ଯିବେ କ'ଣ ଦିନରେ ଖାଲି ଅଘଟଣ ହେବ, ରାତିରେ ଅଘଟଣ ହେବନି? ସେଥିପାଇଁ ତ ରାଜ୍ୟ ସରକାର ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଡ୍ୟୁଟି ଆଲର୍ଟ କରାଯାଏ। ପ୍ରତି ଡ୍ୟୁଟି ଆଲର୍ଟରେ ସମସ୍ତେ ଆଲର୍ଟ ଥାନ୍ତି। ଡ୍ୟୁଟି ଯାହାର ହେଲା ସେ ଆଲର୍ଟ ରହିବେ। ଥାନାରେ ସେମିତି ଖୋଲା ରହିଛି ମାନେ ଜଣଙ୍କର ଅସୁବିଧା ହେଲା ସେ ଯିବେ। ସେ ବାନ୍ଧବୀ ହୁଅନ୍ତୁ ବା ମିଲିଟାରୀ ହୁଅନ୍ତୁ ବା ନିରୀହ ଲୋକ ହୁଅନ୍ତୁ ବା ରିକ୍ସାବାଲା ହୁଅନ୍ତୁ ବା ଯିଏ ବି ହଉ, ଥାନାରେ କାହାର କେତେବେଳେ ଘରରେ କେତେବେଳେ ଅଘଟଣ ଘଟିବ କିଛି ଜଣା ନାହିଁ। କିନ୍ତୁ ସବୁବେଳେ ଆଲର୍ଟ ରହିବା ପାଇଁ ପ୍ରଶାସନିକ କ୍ଷେତ୍ରରେ ତାଙ୍କୁ ଡ୍ୟୁଟି ଦିଆଯାଇଛି। କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ ଦେଉଛି ଯେ ରାଜ୍ୟରେ ଯେଉଁ ଭରତପୁର ଥାନାରେ ଯେଉଁ ଘଟଣା ଘଟିଛି ତା ସାରା ରାଜ୍ୟ ନାହିଁ, ରାଷ୍ଟ୍ରରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ। ଏଠି ଆଜ୍ଞା ଗୋଟିଏ ଥାନାରେ ଚର୍ଚ୍ଚା ରହୁଛି କି ସାରା ରାଜ୍ୟରେ ଏଇଭଳି ବ୍ୟବସ୍ଥା ଅଛି? ଆପଣ ଗୋଟେ ଥାନାକୁ ଯାଉନାହାନ୍ତି ରାତିରେ, ବାବୁମାନେ ଦେଖିବେ କେଉଁ ଅବସ୍ଥାରେ ଥିବେ। ଆହୁରି ଗୋଟେ କଥା ହେଲା, ଆପଣ ଯେଉଁ କହୁଛନ୍ତି ବାସ୍ ସେମାନେ ଆଜି ବି ରିପୋର୍ଟ ଦେଇଛନ୍ତି ମଦ ପିଇକି କରିଛି। ଆଜ୍ଞା, ମଦୁଆ ମାତାଲ ଯଦି ଥାନାରେ ପଶିଲେ ଆପଣ ବାଡ଼େଇକି ତାକୁ ରକ୍ତାକ୍ତ କରି ମେଡ଼ିକାଲ ପଠେଇବେ? ଏଇଟା କ'ଣ ଆଇନ? ଆଉ ମଦ ପିଇଛେ, ମଦ ପିଇବା ଲୋକ ପାଇଁ ଯାହା ବ୍ୟବସ୍ଥା ଆପଣ କରିଥାନ୍ତେ, ତାକୁ ଅଟକ ରଖିଦେଇଥାନ୍ତେ, ତା ପାଇଁ ବ୍ୟବସ୍ଥା ରଖିଥାନ୍ତେ। ଆପଣଙ୍କର ଆଉ କ'ଣ ବ୍ୟବସ୍ଥା ଅଛି ବା ମେଡ଼ିକାଲ ସାଇନ୍ସରେ କ'ଣ ବ୍ୟବସ୍ଥା ଅଛି କିମ୍ବା ମେଡ଼ିକାଲ ପଠେଇଥାନ୍ତେ, ଯାହା ବ୍ୟବସ୍ଥା କରିବେ ନା ଆପଣ ତାଙ୍କୁ ବାଡ଼େଇବେ। ସିଏ ଯଦି ବି ଆପଣ କିଛି ଶୋଧିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ତ ବାଡ଼ିଆ ପିଟା ନାହିଁ। କେଉଁ ଆଇନରେ ଲେଖା ହେଇଛି ଆଜ୍ଞା ବାଡ଼େଇବା ପାଇଁ? ପୋଲିସ ଯେଉଁ ବାଡ଼ିଆ ପିଟା ଅଛି କେଉଁ ଆଇନରେ ଅଛି? ଆଇନଗତ ବ୍ୟବସ୍ଥାରେ ଆପଣ କୋର୍ଟଙ୍କ ପାଖରେ ହାଜର କରିବେ, ଆପଣ ବାଡ଼େଇ ପାରିବେନି। ଦେଖନ୍ତୁ, ଆହୁରି ଗୋଟେ କଥା ମୁଁ ତା ଦେହରେ ଆଡ଼୍ କରୁଛି, ଆପଣମାନେ ଜାଣିବା ଦରକାର, ଗଣମାଧ୍ୟମ ମାଧ୍ୟମରେ ରାଜ୍ୟବାସୀ ଜାଣିବା ଦରକାର। ପ୍ରାୟ ଥାନାରେ ଆଜିକାଲି ଥାନା ଅଧିକାରୀମାନେ କ'ଣ କରୁଛନ୍ତି ନା ମ୍ୟୁଚୁଆଲ କରୁଛନ୍ତି। ଆଜ୍ଞା, ମ୍ୟୁଚୁଆଲ ଥାନାରେ ହୁଏନି। ମ୍ୟୁଚୁଆଲ ଥାନା କରିବାରେ କ'ଣ ସାମ୍ବିଧାନିକ ବ୍ୟବସ୍ଥା? ଥାନାର ଯେତିକି ଡ୍ୟୁଟି, ଥାନା କୌଣସି ଅଭିଯୋଗକୁ ପାଇଲା ପରେ ମାଜିଷ୍ଟ୍ରେଟଙ୍କ ପାଖରେ ଫରୱାର୍ଡ଼ କରିବା ଡ୍ୟୁଟି ତାର। କିନ୍ତୁ ସେ ମାଜିଷ୍ଟ୍ରେଟଙ୍କ ପାଖରେ ଯିବା ପୂର୍ବରୁ କମ୍ପ୍ରମାଇଜ ଆଡ଼କୁ ଯାଉଛି। ଆଜି ଭରତପୁର ଥାନା କଥାରେ ଯେଉଁ ଆପଣ କହିଲେ, ମୁଁ ସେଥିରେ ଗୋଟେ କଥା ଅଛି ଦୃଢ଼ ନିନ୍ଦା କରିବା ସହିତ ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ ତ ଚାକିରିରୁ ନିଲମ୍ବନ କରାଯାଇଛି। ଚାକିରି ନିଲମ୍ବନ ନାହିଁ, ସେଟା ଆଜି ରାଜ୍ୟ ରାଷ୍ଟ୍ରରେ ଯେଉଁ ଡିଙ୍ଗୁରା ବାଜିଛି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। କାହିଁକି ଜଣେ ଭଲ ଲୋକ ସେ ମଦ ପିଉ, ମଦ ପିଇବା ଲୋକଙ୍କୁ ମଦୁଆ ହିସାବରେ ଆପଣ ଯଦି ଭାବିଲେ ବା ସେ ସୋଧାସୋଧି କଲେ ବା କ'ଣ ବି କଲେ, ତାଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ ନା ତାକୁ ବାଡ଼ିଆ ପିଟା କରିକି ରକ୍ତାକ୍ତ କରିବେ? ଏ କେଉଁ ଆଇନଗତ ବ୍ୟବସ୍ଥା? ନାଇଁ, ଆକ୍ଚୁଆଲି ଠିକ୍ କଥା ଆପଣ ଯାହା କହୁଛନ୍ତି, ଯାହା ଭିଜୁଆଲ ଜଣାପଡ଼ୁଛି ଗଣମାଧ୍ୟମରେ ଯେ ଥାନାରେ ଯେତେବେଳେ ପଶିଛନ୍ତି ସେତେବେଳେ କଥାବାର୍ତ୍ତା କରୁଥିଲେ, କିନ୍ତୁ ଥାନାରୁ ଯେତେବେଳେ ବାହାରିଛନ୍ତି ସେତେବେଳେ ତାଙ୍କର ନାକ କି ମୁହଁ ଯେଉଁ ମାନେ କ୍ଷତି ହେଲା ଭଳିଆ ଲାଗୁଛି ବା ତାଙ୍କର ଚାଲିବାରେ କ୍ଷତି ହେଲା ଭଳିଆ ଲାଗୁଛି। ଏଇଟା ତ ଆପଣ ଭିଜୁଆଲ ଦେଖୁଛନ୍ତି। ଦୃଢ଼ ନିନ୍ଦା କରୁଛି ଆଜ୍ଞା। ରାଜ୍ୟରେ ଯଦି ଏଭଳି ଅବସ୍ଥା, ସେ ଜଣେ ବାନ୍ଧବୀ ଯାଇଥିଲେ, ତାଙ୍କର ଯଦି ଜଣେ ସିଙ୍ଗଲ ଲୋକଟା ଯାଇଥିବ ବା କୌଣସି ଥାନାରେ, ଏହାର ବହୁତ ଇତିହାସ ବି ଅଛି। ମୁଁ ତ ଏତେ ସମୟ ଆପଣ ଜାଣୁଥିବେ ବ୍ୟସ୍ତତା ଭିତରେ ଗଣମାଧ୍ୟମ ଏତେ କଥା କହିପାରୁନି, ବହୁତ ତଥ୍ୟ ଆସିଛି। ଥାନାରେ ବାଡ଼ିଆ ପିଟା ଯେଉଁମାନେ ବାଡ଼େଇଛନ୍ତି ନିଲମ୍ବନ ହେଇଛନ୍ତି, ଠିକ୍ ଅଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସମ୍ପୃକ୍ତ ଅଫିସରମାନେ ଯେଉଁମାନେ ତାହାରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ।